ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର କେତେ ପ୍ରକାରର କନିଅରି ସବୁ ଅଛି। ବହୁତ ଜଣ ମୋତେ କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି ଆଉ ଭିଡ଼ିଓ ସେୟାର କରିବାକୁ ବହୁତ ହି କହିଛନ୍ତି। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। କେତେ ପ୍ରକାରର କନିଅରି ଅଛି ଆଉ କି କି କଲର୍ର ଲଗେଇଛି, ସବୁକିଛି ସେୟାର କରିବି। ସ୍କିପ୍ ଜମାରୁ କରନ୍ତୁନି, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ମୋ ପାଖରେ କେତେଟା କଲେକ୍ସନ୍ ଅଛି। ଏଇ କନିଅରିଟା ହେଉଛି ମୋର ହାଇବ୍ରିଡ଼ କନିଅରି ଆଉ ଗୋଟେ ଷ୍ଟେପ୍ ବାଲା ଆଉ ହଳଦିଆ ରଙ୍ଗର। ଏଇଟା ବହୁତ ସହଜରେ ଡାଳରୁ ଲାଗିଥିଲା। ଆଉ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି ଏବେ, ଏଇଟା ହେଉଛି ମୋର ଡବଲ୍ ଷ୍ଟେପ୍ ବାଲା, ଯେଉଁଟାକି ଆମର ଥୋପା କନିଅରି କୁହନ୍ତି। ଏଇଟା ବି ମଧ୍ୟ ମୋର ହଳଦିଆ କଲର୍ର। ଆପଣମାନଙ୍କ ସହିତ ଫୁଲ ବି ମଧ୍ୟ ସେୟାର କରିଛି, ଆପଣ ଦେଖନ୍ତୁ। ଏର କଡ଼ ଗୁଡ଼ିକ ପୁରା ଟୁପକା ଟୁପକା ଆସିଥାଏ। ଯେହେତୁ ଏଇଟା ଥୋପା କନିଅରି, ସେଥିପାଇଁ ଟୁପକା ଟୁପକା କଡ଼ ଆସିଥାଏ ଆଉ ଲେଟ୍ ହେଇଥାଏ ଫୁଲ ଫୁଟିବା ପାଇଁ। ଆଉ ଫୁଲଟା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ, ୟୁନିକ୍ ପୁରା। ଏଇ ଗଛ ମଧ୍ୟ ବହୁତ ବଢ଼ିଆ ଭାବରେ ଡାଳରୁ ଲାଗିଥାଏ। ଆଉ ଏଟା ହେଉଛି ମୋର ଯେଉଁଟାକି ଆମର ବାଇଗଣୀ, ଫିକା ବାଇଗଣୀ କୁହନ୍ତି, ଫିକା ବାଇଗଣୀ କନିଅରି ଏଟା ହେଉଛି। ଆଉ ଏଟା ବି ମଧ୍ୟ ମୋର ଗୋଟେ ଷ୍ଟେପ୍ ବାଲା, ଆପଣ ଦେଖିପାରୁଥିବେ, ଯେଉଁଟାକି କୁହନ୍ତି ଗୋଟେ ପାଖୁଡ଼ା ଫୁଲ, ସେଇଭଳି ଫୁଲ ଏଇଟା ମୋର। ଆଉ ୟାର ମଧ୍ୟ କଡ଼ ଗୁଡ଼ିକ ବହୁତ ବଢ଼ିଆ ସାଇଜ୍ ଆସିଛି ଆଉ ତା ସହିତ ଫୁଲ ଗୁଡ଼ିକ ବି ବହୁତ ବଡ଼ ବଡ଼ ଫୁଲ। ଆଉ ୟାର ହେଉଛି ବ୍ରାଞ୍ଚକୁ ଆପଣ ଯେତେ କଟିଂ କରିଛି, ସେତେ ତା'ର ଡବଲ୍ ଡବଲ୍ ବ୍ରାଞ୍ଚ ବାହାରିଛି ଆଉ ବହୁତ ଗ୍ରୋଥ୍ ମଧ୍ୟ ହେଉଛି ଗଛ ବଢ଼ିଆ ଭାବରେ ଡାଳରୁ। ଏଟା ବି ମଧ୍ୟ ମୋର ଡାଳରୁ ଲାଗିଛି। ବହୁତ ଯେତିକି ମୋର କନିଅରି କଲେକ୍ସନ୍ ଅଛି, ସବୁଗୁଡ଼ିକୁ ମୁଁ ଡାଳରୁ ହିଁ ଇମ୍ପ୍ରୁଭ୍ କରେଇଛି ଆଉ ସବୁ ଯାକ ମୋର ଡାଳରୁ ଲାଗି ଫୁଲ ବି ସଫିସିଏଣ୍ଟ ହେଉଛି। ଆପଣ ଦୂରରୁ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି ଆଉ କଢ଼ରେ ପୁରା ଭରପୁର ହେଇଯାଇଛି। ଆପଣ ମଧ୍ୟ କନିଅରି ଡାଳ ଏଇଭଳି ଏଲୋଭେରା ଜେଲ୍ ଦେଇ ଲଗେଇ ଦିଅନ୍ତୁ, କିମ୍ବା ଆପଣ ଯଦି କନିଅରି ଡାଳରେ ଆପଣ ଯଦି ହରମୋନ୍ ଦେଇ ଲଗେଇ ଦିଅନ୍ତୁ, ଦେଖିବେ ବହୁତ ସହଜରେ ଆପଣ କନିଅରି ଗଛ ପାଇଯିବେ ଆଉ ବହୁତ କମ୍ ଦିନରେ ମଧ୍ୟ ଫୁଲ ଫୁଟିବା ଷ୍ଟାର୍ଟ କରିଦେବ। ତାପରେ ଆପଣ ଦେଖନ୍ତୁ, ଏଇଟା ହେଉଛି ମୋର ଧଳା କନିଅରି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି କିପରି ଭାବରେ ମୁଁ ଧଳା କନିଅରି ଗଛ ଲଗେଇଥିଲି ଆଉ କିପରି ଭାବରେ ତାର ପ୍ରପର୍ କେୟାର ନେଉଥିଲି। ଆପଣଙ୍କ ସହିତ ଭିଡ଼ିଓ ବହୁତ ଆଗରୁ ସେୟାର କରିଛି। ଏଇଟା ଦେଖନ୍ତୁ ମୋର ଧଳା କନିଅରି। ଧଳା କନିଅରି ବି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରୁଛି। ଆଉ ଏଇଟା ହେଉଛି ମୋର ହଳଦିଆର ଗୋଟେ ପାଖୁଡ଼ା ବାଲା ଆଉ ବହୁତ ବଡ଼ ଗଛ, ବଡ଼ ଗଛ ବୋଲି ଲଟିବା ବାଲା ଗଛ। ତାର କଢ଼ ଗୁଡ଼ିକ ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ ରହିଛି। ଆଉ ଏଇ କନିଅରିଟା ହେଉଛି ମୋର ରେଡ଼୍ କଲର୍, ପୁରା ଡିପ୍ ଲାଲ କଲର୍। ଆଉ ଏଇଟା ହେଉଛି ମୋର ପୁରା ଡିପ୍ ବାଇଗଣୀ, ଯେଉଁଟାକି ଦେଖେଇଲି ଆପଣଙ୍କୁ ପୁରା ଫିକା ବାଇଗଣୀ, ଏଇଟା ପୁରା ଡିପ୍ ବାଇଗଣୀ କଲର୍। ଏବେ ଆପଣଙ୍କୁ ଦେଖାଉଛି ପୁଣି କିପରି ଭାବରେ କଢ଼ ଭରପୁର ହେଇଛି ଯେଉଁ ହାଇବ୍ରିଡ଼ କନିଅରି ଗଛରେ। ହାଇବ୍ରିଡ଼ କନିଅରିର ଫାଇଦା ହେଉଛି ଆପଣ ବିନା କଷ୍ଟରେ ଆପଣ ଢେର ସାରା ଫୁଲ ପାଇବେ ଆଉ ଏତେ ଫୁଲ ଯେ ଆପଣଙ୍କ ଠାକୁରରୁ ପୁରା ଭର୍ତ୍ତି ହେଇଯିବ ଫୁଲରେ ପୁରା। ଆଉ ତା ସହିତ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। କଢ଼ ଦେଖିପାରୁଥିବେ କେତେ ଭରପୁର ହେଇଛି, ବହୁତ ସାରା କଢ଼। ଠାକୁର ଫୁଲ ମାନେ ତୋଳିବା ପରେ ମଧ୍ୟ ମୁଁ ଆହୁରି କେତେ ସାରା ଫୁଲ ଛାଡ଼ିଛି ଦେଖନ୍ତୁ। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଏସବୁ କଲେକ୍ସନ୍ ମଧ୍ୟରୁ କେଉଁ ଗଛଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଯଦି ଆପଣ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତା ସହିତ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଅର୍ଗାନିକ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି ଆଉ ତା ସହିତ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖାଇବା ଆଉ ଏକ ନୂଆ ଭିଡ଼ିଓ ସହିତ।